34 କୋଶ୍ଚିନ୍ଟା ଦେଖ କ'ଣ କହୁଛି। A small block of mass 200 gram kept at the top of a frictionless incline. ଗୋଟେ ଇନକ୍ଲାଇନ୍ ପ୍ଲେନ୍ ନାହିଁ, ଗୋଟେ ଇନକ୍ଲାଇନ୍ ପ୍ଲେନ୍ ଅଛି। ହଁ, କ'ଣ କହୁଛି ନା ମାସ୍ ହେଉଛି 200 ଗ୍ରାମ, 200 ଗ୍ରାମର ଗୋଟେ ମାସ୍ ଅଛି ହେଲା। Small block kept at top of the, ଆଗ ରଖାହେଇଛି, ଗୋଟେ ଟପ୍ରେ ରଖାହେଇଛି। ଫ୍ରିକ୍ସନଲେସ୍ ଇନକ୍ଲାଇନ୍ ପ୍ଲେନ୍ ହେଉଛି 10 ମିଟର ଲଙ୍ଗ, ଇଏ ହେଉଛି 10 ମିଟର ଲମ୍ବା ହେଲା। ଆଉ ଆର ଭର୍ଟିକାଲ ହାଇଟ୍ କେତେ ନା 3.2 ମିଟର। ଏବେ କୋଶ୍ଚିନ୍କୁ ଆସ ହେଲା। ଆଗ କହିଲେ ଇନକ୍ଲାଇନ୍ ପ୍ଲେନ୍ ଉପରେ ଗୋଟେ ବଡି ରଖାହେଇଛି ଆଉ ସିଏ କେତେ ହାଇଟ୍ରେ ଅଛି? 3.2 ଭର୍ଟିକାଲ ହାଇଟ୍ରେ ଅଛି। ଏବେ କୋଶ୍ଚିନ୍ ପଚାରିଲା, work done from ground to top by lifting the body. ଆମେ ତଳୁ ଉଠେଇକିରି ଜଷ୍ଟ ଉପରେ ରଖିବା ପାଇଁ କେତେ ୱାର୍କ ଡନ୍ ହେବ? ତ ୱାର୍କ ଡନ୍ ଫର୍ମୁଲା କ'ଣ? Force into displacement. ବଡ଼ିର ଓଜନ mg, ତ ତଳୁ ଆମେ ଉପରକୁ କ'ଣ ଦେବା? ଉପରକୁ ଦେବା ହେଲା mg force ଲଗେଇବା ଉପରକୁ, ତ ସବୁ ଉଠିବ ଯାଇକିରି ନାଇଁ କି? ତ ଫୋର୍ସ mg ଉପର ପଟକୁ, ଡିସପ୍ଲେସମେଣ୍ଟ ବି ଉପର ପଟକୁ, ଆଙ୍ଗଲ ହେଲା 0 ଡିଗ୍ରୀ, ତ W equal to mgh ହେଲା। ମାସ୍ ଇଣ୍ଟୁ ମାସ୍ ତ ଦେଇଛି, ସବୁ ଦେଇଛି, ଡାଟା ପକାଇଦେବ। ତାପରେ କୋଶ୍ଚିନ୍ ପଚାରିଲା ହେଲା, ସେଇ ବଡ଼ିଟା ହେଲା, ହଁ, ଏଠି ଫ୍ରିକ୍ସନ୍ ଜିରୋ, ଫ୍ରିକ୍ସନ୍ କିଛି ନାହିଁ ହେଲା। ସେଇ ବଡ଼ିଟା ସ୍ଲାଇଡ୍ କରୁଛି ଫ୍ରମ୍ ଗ୍ରାଉଣ୍ଡ ଟୁ ଟପ୍, ତଳୁ ଉପରକୁ ସ୍ଲାଇଡ୍ କରିକି ଯାଉଛି, ତଳୁ ଉପରକୁ ସ୍ଲାଇଡ୍ କରିକି ଯାଉଛି। ତ ସେଠି କେତେ ୱାର୍କ ଡନ୍ ହେବ? ଏଠି ବି ଆମେ ସେଇ ଜିନିଷ କହିବା। ଓକେ, ଫ୍ରିକ୍ସନ୍ ତ ନାହିଁ ହେଲା। ଇନିସିଆଲ୍ ଏନର୍ଜି କେତେ ଥିଲା? ଜିରୋ ଥିଲା। ଆମେ ଗ୍ରାଉଣ୍ଡର ଏନର୍ଜିକୁ ଜିରୋ ବୋଲି ଭାବୁଛେ। ଉପରକୁ ଯାଇ ରହିଲା, ଯେତେବେଳେ ଉପରକୁ ଯାଇକି ରହିଗଲା, ତ ଏନର୍ଜି କ'ଣ? ପୋଟେନ୍ସିଆଲ୍, ପୁରା କମ୍ପ୍ଲିଟଲି ପୋଟେନ୍ସିଆଲ୍। ଓକେ, ଆଉ ସେ ପୋଟେନ୍ସିଆଲ୍ ଏନର୍ଜି କେଉଁଥିପାଇଁ ଆସିଲା? ୱାର୍କ ଡନ୍ ଯୋଗୁଁ ଆସିଲା। ତେଣୁ W equal to mgh, ଏଠି ବି ସେଇଆ ହେଲା। ତାପରେ କହୁଛି, ତାପରେ ସି ଆଉ ଡି ପାର୍ଟରେ କୋଶ୍ଚିନ୍ କହୁଛି, ବଡି ଏ ଯେଉଁ ଉପରେ ଅଛି, ଏ ଆସ ଏଠି, ଏ ଯେଉଁ ବଡି ଉପରେ ଥୁଆ ହେଇଛି, ଏ ଉପରେ ପହଞ୍ଚି ଯାଇକିରି ସେ ସିଧା ଗଳି ପଡ଼ିଲା ହେଲା, ଆଉ ନହେଲେ ଏପଟେ ଘୁଷୁରି ସ୍ଲାଇଡ୍ କରି ଆସିଲା, ତଳେ ପହଞ୍ଚିଲା ବେଳକୁ ଭେଲୋସିଟି କେତେ ହେବ? କନଜରଭେସନ୍ ଅଫ୍ ଏନର୍ଜି ପକେଇବା। ଏବେ ଯେଉଁ ଏନର୍ଜି ଅଛି mgh ହେଲା, ସିଧା ଗଳିକିରି ଏଠି ପହଞ୍ଚୁ ବା ଏଠି ଆସି ପହଞ୍ଚୁ, ଏମିତି ଏନର୍ଜି ହେବ କାଇନେଟିକ୍, ଆଉ ପୋଟେନ୍ସିଆଲ୍ ତ କିଛି ରହିବନି, ତ ହାଫ୍ mv square. ତ ଦୁଇଟା ଇକ୍ୱେଟ୍ କର, ଆଉ କ'ଣ ଅଛି? mvh equal to half mv square, so v square equal to gh, v equal to 2 gh ର ରୁଟ୍ ଓଭର। ତୁମ ଭେଲୋସିଟି ବାହାରିବ 8 meter per second in both the case. ଇଏ ଥିଲା କୋଶ୍ଚିନ୍ 34 ହେଲା। ଏଇ ଟାଇପ୍ର ଛୋଟ ଛୋଟ କୋଶ୍ଚିନ୍ ସବୁ ନିଟ୍ରେ ପଚାରୁଛି। ଏବେ ସେ କୋଶ୍ଚିନ୍ 35କୁ ଆମେ ଯିବା ହେଲା। କୋଶ୍ଚିନ୍ 35 ଦେଖ ହେଲା, ଏସି ବର୍ମାର ପିକ୍ଚରଟା ଦେଖୁଛ, କ'ଣ ଦେଇଛି? ଗୋଟେ ପିଲାଟେ ଅଛି ହେଲା। ଇଏ ହେଉଛି ମାନେ ଗୋଟେ ଚିଲଡ୍ରେନ୍ ପାର୍କର ହେଲା ଗୋଟେ ଦୃଶ୍ୟ। ଚିଲଡ୍ରେନ୍ ପାର୍କ ଅଛି, ପାର୍କରେ ଏଇଠି ଲ୍ୟାଡର ଲାଗିଛି ହେଲା, ଲ୍ୟାଡର ଲାଗିଛି। ଏ ଲ୍ୟାଡର ଉପରେ ଉଠି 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 ଏଠି ପିଲା ଯିବ, ପିଲା ଗଲା ପରେ ଏଠି ତଳକୁ ଖସିବ। ତ ଡାଟା ସବୁ କ'ଣ ଦେଇଛି ଏ ଜାଗାରେ ଦେଖ। ଡାଟା କହୁଛି କ'ଣ ନା ଏ ଲ୍ୟାଡରଟା ହେଉଛି 8 ମିଟର ହାଇଟ୍ ହେଲା, ଏ ଯେଉଁ ର୍ୟାମ୍ପ ହେଇଛି ଯେଉଁ ଖସୁଛି ସିଏ ହେଲା 10 ମିଟର। ଓକେ, ଆଉ କ'ଣ କହିଲା? ପିଲାର ଓଜନ ହେଉଛି 200 ନ୍ୟୁଟନ୍, ଠିକ୍ ଅଛି। ଆଉ ସେ କହୁଛି ସ୍ଲାଇଡ଼ରେ ଫ୍ରିକ୍ସନ୍ ଅଛି। ଫ୍ରିକ୍ସନ୍ କେତେ ନା ସେ କୋଶ୍ଚିନ୍ ଦେଉଛି ତା ବଡି ୱେଟ୍ର 3/10 ପାର୍ଟ। ତ ବଡି ୱେଟ୍ ତ 200 ନ୍ୟୁଟନ୍, 3/10 ପକାଇଦେଲେ ହେଲା 60 ନ୍ୟୁଟନ୍ ହେଲା ଫ୍ରିକ୍ସନ୍। ଏବେ କୋଶ୍ଚିନ୍ ମାନେ ପଚାରିଲା ତୁମକୁ କ'ଣ? ଏ ଡାଟା ଏତିକି ଦେଲା, ପଚାରିଲା କ'ଣ ନା work done by the ladder. ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ମୋତେ ଲାଗୁଛି ଏଇ ଟାଇପ୍ର କୋଶ୍ଚିନ୍ ହିଁ ନିଟ୍ରେ ହେଲା ପଚାରିବାର ବହୁତ ସମ୍ଭାବନା ହେଲା। ତ ହେଉଛି work done by the ladder on the boy, work done by the ladder on the boy as he goes up, ଉପରକୁ ଉଠୁଛି ହେଲା, ଲ୍ୟାଡର କେତେ ୱାର୍କ ଡନ୍ କରୁଛି? Work done by the ladder on the boy as he goes up. ଦେଖ, ଲ୍ୟାଡର ଉପରେ ସେ ଗୋଡ଼ ପକାଇ ଉପରକୁ ଉଠୁଛି। ଯେତେବେଳେ ସେ ଲ୍ୟାଡର ଉପରେ ଗୋଡ଼ ପକାଉଛି ହେଲା, ଠିକ୍ ଅଛି, ତ ଲ୍ୟାଡର ସେଇ ମୁମେଣ୍ଟରେ କ'ଣ ଦେଉଛି? ଗୋଟେ ନର୍ମାଲ ରିଆକ୍ସନ୍ ଦେଉଛି। ଓକେ, କିନ୍ତୁ ଫୋର୍ସ ଯେଉଁ ତାପରେ ପଡ଼ିଲା, ଯେଉଁ ପଏଣ୍ଟରେ ଫୋର୍ସ ପଡ଼ିଲା ହେଲା, ସେ ପଏଣ୍ଟଟା କୁଆଡ଼େ ଯାଉଛି କି? ମାନେ ଲ୍ୟାଡର ଷ୍ଟେପ୍ ଗୁଡ଼ା କୁଆଡ଼େ ଯାଉଛି? ଲ୍ୟାଡର ଷ୍ଟେପ୍ କୁଆଡ଼େ ଯାଉନି।
ଲ୍ୟାଡର ଷ୍ଟେପ୍ ଯେଉଁଠି ଥିଲା ସେଇଠି ଅଛି। ମାନେ ଲ୍ୟାଡର ମୁଭ୍ କରୁନି କି ଲ୍ୟାଡର ଷ୍ଟେପ୍ ବି ମୁଭ୍ କରୁନି। ତ ୱାର୍କ ଡନ୍ ବାଇ ଲ୍ୟାଡର ଯଦି ପଚାରିଲା, ଡିସପ୍ଲେସମେଣ୍ଟ ଲ୍ୟାଡର ଜିରୋ। ଲ୍ୟାଡର ଯେହେତୁ ଯାଉନି, ଲ୍ୟାଡର ଡିସପ୍ଲେସମେଣ୍ଟ ଜିରୋ। ଯେଉଁ ପଏଣ୍ଟରେ ଫୋର୍ସ ପଡ଼ୁଛି ଲ୍ୟାଡରରେ ବା ଯେଉଁ ପଏଣ୍ଟଟା ଫୋର୍ସ ଦେଉଛି, ଷ୍ଟେପ୍ ତ ମାନେ ଯେଉଁ ପାଦ ଯେଉଁ ପକାଉଛି, ଷ୍ଟେପ୍ରେ ପକାଉଛି, ଷ୍ଟେପ୍ଟା କୁଆଡ଼େ ଯାଉଛି? ଯାଉନି। ତେଣୁ ତାର ଡିସପ୍ଲେସମେଣ୍ଟ ଜିରୋ। ସେଇଥିପାଇଁ ୱାର୍କ ଡନ୍ ହେବ ଜିରୋ। କ୍ଲିୟର ହେଇଗଲା ନା? ଓକେ। ତାପରେ ପଚାରିଲା ସେକେଣ୍ଡ ପାର୍ଟରେ। ମୋତେ ଲାଗୁଛି ଏଇ ଟାଇପ୍ର ଜିନିଷ କନସେପଚୁଆଲ, କିନ୍ତୁ ବେଶୀ ମାନେ କାଲକୁଲେସନ୍ ନୁହଁ। ଏଇ ଟାଇପ୍ର ଜିନିଷ ହିଁ ନିଟ୍ରେ ସବୁ ପଚାରୁଛି। ହେଲା, next, work done by slide. ଏ ଯେଉଁ ଖସିକି ଆସିଲା ନା, ଚିତ୍ରକୁ ଆଣିଲ, ଏଠି ଖସିକି ଆସିଲା, ହେଲା, ଖସିକି ଆସୁଛି। ପଚାରୁଛି work done by the slide on the boy as he comes down. ତଳକୁ ଖସିଲା ବେଳକୁ ୱାର୍କ ଡନ୍ କେତେ ହେଉଛି? Work done by the slide on the boy as he comes down, right? ଆଚ୍ଛା, ଯେତେବେଳେ ତଳକୁ ଖସୁଛି ଦୁଇଟି କଥା ହେଉଛି। ଦେଖ, ଏଇଠି ମୁଁ ଗୋଟେ ଫ୍ରି ବଡି ଡାଇଗ୍ରାମଟା ଦେଖେଇଲି। ତଳକୁ ଖସୁଛି ଏ ଯେଉଁ ସ୍ଲାଇଡ଼୍ରେ, ତା ଦୁଇଟା କଥା। ସ୍ଲାଇଡ଼ ତାକୁ ଉପରକୁ ଠେଲିବ, ନର୍ମାଲ ରିଆକ୍ସନ୍, ରାଇଟ୍? ଆଉ କ'ଣ ହେବ? ଇଏ ତ ତଳକୁ ଯିବ, ତ ଏପଟକୁ ନେଗେଟିଭ୍ ଫ୍ରିକ୍ସନ୍ ପଡ଼ିବ, କାଇନେଟିକ୍ ଫ୍ରିକ୍ସନ୍ ପଛପଟକୁ ପଡ଼ିବ, ହେଲା। ତ ନର୍ମାଲ ରିଆକ୍ସନ୍ ଯୋଗୁଁ ତ କୌଣସି ୱାର୍କ ଡନ୍ ହେବନି, କାହିଁକିନା ଏ ତ ପରପେଣ୍ଡିକୁଲାର ରହୁଛି। ଡିସପ୍ଲେସମେଣ୍ଟ ଏମିତି, ନର୍ମାଲ ରିଆକ୍ସନ୍ ଏମିତି ପରପେଣ୍ଡିକୁଲାର, ତା ଯୋଗୁଁ ୱାର୍କ ଡନ୍ ହେବନି। ଯାହା ସ୍ଲାଇଡ୍ ୱାର୍କ ଡନ୍ କରିବ ଓନ୍ଲି ଡ୍ୟୁ ଟୁ ଫ୍ରିକ୍ସନ୍। ତ କୋଶ୍ଚିନ୍ ଯଦି ବାଇ ଦି ସ୍ଲାଇଡ୍ ନ ପଚାରି ଫ୍ରିକ୍ସନ୍ ଯେଉଁ ୱାର୍କ ଡନ୍, ତୁମେ ସେଇ ଜିନିଷ ବି କହିଥାନ୍ତ, ହେଲା। ନର୍ମାଲ ଆକ୍ସନ୍ କିଛି ୱାର୍କ ଡନ୍ ନାହିଁ। ତ ୱାର୍କ ଡନ୍ ଆମେ କ'ଣ କହିବା? ହେଲା, ଫୋର୍ସ ଇନ୍ ଡିସପ୍ଲେସମେଣ୍ଟ। ତ ଫୋର୍ସ ଫ୍ରିକ୍ସନ୍ ପଛପଟରେ, ଡିସପ୍ଲେସମେଣ୍ଟ ଆଗ ପଟରେ, ତ ନେଗେଟିଭ୍ ହେଇଗଲା ନା ନାହିଁ? ତ work done equal to force in displacement ହେଲା। ଫୋର୍ସ ପକାଇ, ଫୋର୍ସ ଆମେ ବାହାର କରିଥିଲେ 60 ନ୍ୟୁଟନ୍ ବୋଲି, ଡିସପ୍ଲେସମେଣ୍ଟ 10 ଅଛି, ପକାଇଦେଲେ -600 ବାହାରିବ। କୋଶ୍ଚିନ୍ ନମ୍ବର 35 ଆମର ଓଭର ହେଇଗଲା। ନେକ୍ସଟ କୋଶ୍ଚିନ୍ ଆସେ କୋଶ୍ଚିନ୍ ନମ୍ବର 36। ଆଗେ ଏସି ଚିତ୍ରଟିକୁ ଦେଖ। ଇଏ ହେଲା ଚିତ୍ର ତୁମର, ହେଲା। ଆଚ୍ଛା, ଇଏ ଗୋଟେ ଭଲ କୋଶ୍ଚିନ୍ଟେ, କାହିଁକିନା ଏଠି ତୁମର ଦେଖ, ଇଏ ଗୋଟିଏ କୋଶ୍ଚିନ୍ ଭିତରେ ତୁମେ ଦୁଇଟି କନସେପ୍ଟ ତୁମେ ପକାଇବ। ଗୋଟେ ହେଉଛି କନଜରଭେସନ୍ ଅଫ୍ ଏନର୍ଜି ପକାଇବ, ଆଉ ଗୋଟେ ହେଉଛି ତୁମର ହେଲା ହରାଇଜଣ୍ଟାଲି ଥ୍ରୋ ପ୍ରୋଜେକ୍ଟାଇଲ୍। ହେଲା, କୋଶ୍ଚିନ୍ ଦେଖ, କୋଶ୍ଚିନ୍ ତ କ'ଣ କହୁଛି ନା, shows a particle slowing on a frictionless track. ହଁ, ଫ୍ରିକ୍ସନଲେସ୍ ଟ୍ରାକ୍ରେ ଫ୍ରିକ୍ସନ୍ କିଛି ନାହିଁ, ଏ ଟ୍ରାକ୍ରେ ଗୋଟେ ପାର୍ଟିକଲ୍ ଏମିତି ଯାଉଛି, ହେଲା। ଠିକ୍ ଅଛି। ଏରୁ ଷ୍ଟାର୍ଟ କଲା, ହେଲା, ଏଠି ଆସି ପହଞ୍ଚିଲା। ସେ କହୁଛି ଏଇ ଜାଗାରେ, ହେଲା, କ'ଣ କହୁଛି ନା ଏଇ ଜାଗାରେ ତାର ମାନେ ଯଦି ସେ ବାହାରକୁ ଯାଇକି ବାହାରକୁ ପଳେଇଗଲା, ଫ୍ରିକ୍ସନ୍ ତ ନାହିଁ, ଅଟକେଇବନି, ବାହାରକୁ ପଳେଇଗଲା, ଯଦି କେତେ ବାଟ ଯାଇକି ମାଡ଼ ହେବ ତଳେ? ବୁଝିପାରିଲେ? ତାର କନସେପ୍ଟ କ'ଣ ଆମେ ପକାଇବା? କନସେପ୍ଟ ପକାଇବା ଯେ ଏ ଜାଗାର ଏନର୍ଜି ଯାହା ଥିଲା, ଯେହେତୁ ଫ୍ରିକ୍ସନ୍ କିଛି ନାହିଁ, କୌଣସି ଲସ୍ ହେଉନାହିଁ, ଏଇ ଜାଗାର ଏନର୍ଜି ଯାହା ଥିଲା, ଏଇ ଜାଗାର ଏନର୍ଜି ବି ସେଇଆ ଅଛି। ଠିକ୍ ଅଛି। କିନ୍ତୁ ଏଠି କ'ଣ ବଡ଼ି ସ୍ଥିର ଥିଲା, ଏନର୍ଜି ଓନ୍ଲି ପୋଟେନ୍ସିଆଲ୍ ଥିଲା, ହେଲା। ଲାଷ୍ଟ ପଏଣ୍ଟରେ ଯେଉଁ ଏନର୍ଜି ଅଛି, ପୋଟେନ୍ସିଆଲ୍ ବି ଅଛି ପ୍ଲସ୍ କାଇନେଟିକ୍ ବି ଅଛି, କାରଣ ବଡ଼ି ମୁଭ୍ କରୁଛି, ରାଇଟ୍? ତେବେ ଏମିତି କରି ଏ ଜାଗାରେ ଭେଲୋସିଟି ପାଇଯିବା। ଏବେ ଆସ, କୋଶ୍ଚିନ୍ ସଲ୍ଭ କରିବା। ବେଶୀ କ'ଣ ତା ଆଇଡ଼ିଆ ପାଇଗଲ ତୁମେ। କୋଶ୍ଚିନ୍ ସଲ୍ଭ କରିବା, କୋଶ୍ଚିନ୍ ଆମେ ସଲ୍ଭ କରିବା। ଓକେ। ତେବେ ଏଠି ହାଇଟ୍ ଥିଲା 1 ମିଟର। ତ ଏ ପଏଣ୍ଟରେ ପୋଟେନ୍ସିଆଲ ଏନର୍ଜି ହେଲା କ'ଣ? Only potential, that is mgh1। B ପଏଣ୍ଟରେ କ'ଣ ଅଛି? mgh2 plus half mv square, B pointer energy ହେଲା। ତ ଦୁଇଟା ଏନର୍ଜି ତ ସମାନ ରହିବ ନା? ଏ ପଏଣ୍ଟର ବି ପଏଣ୍ଟର ଏନର୍ଜି ସମାନ ରହିବ। ଆମେ ଇକ୍ୱେଟ୍ କରିଦିଅ, ଏମ୍ ଏମ୍ ସବୁଥିରୁ କାଟି ପକାଅ। କାଟିଦେଲେ ଆମେ ପାଇଗଲେ gh1 ମାନେ gh2 equal half v square। G common ନେଇଗଲା ପରେ ଏଚ୍ ୱାନ୍ କେତେ? 1 ମିଟର। ଏଚ୍ ଟୁ ହେଉଛି 0.5 ମିଟର। ତ ଏଚ୍ ୱାନ୍ ମାନେ ଏଚ୍ ଟୁ କେତେ ହେଇଯିବ? ହାଫ୍ ହେଇଯିବ। ତ g by two equal to half v square। ତ ଭି ପାଇଗଲେ, ହେଲା। ଆମେ equation v equal root over of g ପାଇଗଲେ, ରାଇଟ୍? ଏବେ ଆମେ କ'ଣ କହୁଛେ? ଏ ପାର୍ଟ ତ ହେଇଗଲା। ତ ଆମେ ଜାଣିପାରିଲେ ବି ପଏଣ୍ଟରେ, ଏଇଟା ବି ପଏଣ୍ଟ ଥିଲା, ବି ପଏଣ୍ଟରେ ଆମେ ଭେଲୋସିଟି ଆମେ ଜାଣିଗଲେ, ଠିକ୍ ଅଛି। ତେବେ ଏଇ ଜାଗାରେ ଯେଉଁ ଇଏ ବର୍ତ୍ତମାନ କ'ଣ ହେଉଛି? ପଦାକୁ ପଳେଇବ, ଏମିତି ସିଧା ପଡ଼ିଲା। କିନ୍ତୁ ପୃଥିବୀ ତଳକୁ ଟାଣିବ, ଟାଣିବନି? ପୃଥିବୀ ଟାଣିବ। ତାହେଲେ ଗୋଟେ ଜାଗାରେ ମାଡ଼ ହେବ ଆସିକିରି, ଗ୍ରାଭିଟି ଯୋଗୁଁ ତ ଆସି ମାଡ଼ ହେବ। ସେ କହୁଛି କେତେ ବାଟରେ ମାଡ଼ ହେବ? ସପୋଜ୍ ଏକ୍ସ ବାଟରେ ମାଡ଼ ହେଲା, ତ horizontal displacement x, okay. Horizontal velocity କେତେ? ଭି।
That no acceleration, ଗୋଟିଏ ଭେଲୋସିଟି ଅଛି, ହେଲା। ତେଣୁ ଏକ୍ସ ଇକ୍ୱାଲ୍ ଟୁ VT ହେଲା। X y ut plus half at square ଯେଉଁ ଫର୍ମୁଲା, ଏକ୍ସ ଇକ୍ୱାଲ୍ ଟୁ VT ପକେଇବା, ହେଲା। ଏକ୍ସ ଇକ୍ୱାଲ୍ ଟୁ VT, କାରଣ ଆସିଲେରେସନ୍ କିଛି ହରାଇଜଣ୍ଟାଲ ନାହିଁ ନା, ଯାହା ଆସିଲେରେସନ୍ ତଳକୁ ଅଛି, ତା ଗ୍ରାଭିଟି ଟାଣୁଛି, ଠିକ୍ ଅଛି। ଏକ୍ସ ଇକ୍ୱାଲ୍ ଟୁ VT। ତ ଟି ଜାଗାରେ ଆମେ କେତେ ବାକି ଟି କେମିତି ପକେଇବା ନା, କେତେ ହାଇଟ୍ ତଳକୁ ଖସିଲା, ଭର୍ଟିକାଲ ମୋସନ୍ ତାର ଦେଖ, ହାଇଟ୍ କେତେ ଖସିଲା? 0.5 ମିଟର ଏଚ୍ ଖସିଲା, ଏଚ୍। ଆଉ ତଳ ଆଡ଼କୁ ଭେଲୋସିଟି ନାହିଁ, ତଳ ଆଡ଼କୁ କେବଳ ଆସିଲେରେସନ୍ ଅଛି, ଭେଲୋସିଟି ହରାଇଜଣ୍ଟାଲି। ତ S equal ut plus half at square formula ପକେଇଲା ବେଳକୁ you ପାର୍ଟଟା ଜିରୋ ହେଇଯିବ, h equal to half gt square। ତ t equal to two h by zero root over। ଏଇଟା ନେଇକି ଏଠି ପୁଟ୍ କରିଦିଅ, କ'ଣ ଅଛି, ଏ ଯେଉଁ ଟିଟା ପାଇଲ, ଏଇଟା ନେଇକି ଏଠି ପୁଟ୍ କରିଦିଅ। ତେବେ ଟି ଜାଗା two h by zero root over, okay। ତ ଏ ଜାଗାରେ ଭ୍ୟାଲୁ ପକେଇଦେଲ, କ'ଣ ସବୁ ଭ୍ୟାଲୁ ପକେଇଲା ବେଳକୁ 1 ମିଟର ବାହାରିବ, ରାଇଟ୍। କି ତିନିଟାକ ମାନେ ପରଫେକ୍ଟ ନିଟ୍ରେ ପଡ଼ିଲା କୋଶ୍ଚିନ୍, ଠିକ୍ ଅଛି। ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା? ଆମେ ପ୍ରଥମେ ପଳେଇ ଆସିଲେ 36 ପଳେଇ ଆସିଲେ। ନେକ୍ସଟ ତିନିଟା ଦେଇଦେବା, 30, 37, 38, 39, ହେଲା, ଠିକ୍ ଅଛି।